ତାଳଚେର ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକ ଜୋଟ୍ 9ରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ କମରେଇ, ଗଦାସିଆ, ବିଜିଗୋଳ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିରାଟ ରୋଡ୍ ଶୋ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ଗ୍ରାମର ମହିଳାମାନେ ଉତ୍ସାହିତ ହୋଇ ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ମାରାଥନ ପ୍ରଚାରରେ ସାମିଲ ହୋଇଥିଲେ। ପଞ୍ଚାୟତର ଗାଁ ଗାଁରେ ବୁଲିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଇସ୍ତାହାରକୁ ନେଇ ଭୋଟର ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ମାଗଣା ବିଜୁଳି, ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ, 5 ବର୍ଷରେ 2 ଲକ୍ଷ ସରକାରୀ ନିଯୁକ୍ତି ଏବଂ ନବୀନ ଗ୍ୟାରେଣ୍ଟିକୁ ନେଇ ବିଜେଡି ସପକ୍ଷରେ ପଞ୍ଚାୟତ ସ୍ତରରେ ବେଶ୍ ଜନମତ ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ନିଜର ବିକାଶ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇ ଏଠାରେ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନ ନିର୍ବାଚନ ମଣ୍ଡଳୀର ଘର ଘର ବୁଲି ପଞ୍ଚାୟତବାସୀଙ୍କୁ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିବା ସହିତ ସରକାରଙ୍କ ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ତାଙ୍କ ବକ୍ତବ୍ୟରେ ଏହା ପ୍ରକାଶ କରିଥିଲେ। ଚଳିତ ନିର୍ବାଚନରେ ବିଜେଡି ଇସ୍ତାହାର ପ୍ରକାଶ ପାଇବା ପରେ ବିଜେଡି କର୍ମୀ ଏବଂ ସାଧାରଣ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଶାସନକୁ ଆସିବା ମାତ୍ରେ ଗରିବ ଲୋକମାନଙ୍କୁ ଜୁଲାଇ ମାସରୁ ମାଗଣାରେ 100 ୟୁନିଟ୍ ବିଜୁଳି ସହିତ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବା ସହିତ ମିଶନ ଶକ୍ତି ଯୋଜନାରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନଙ୍କୁ ଋଣ ଛାଡ଼, 5 ବର୍ଷରେ 2 ଲକ୍ଷ ସରକାରୀ ନିଯୁକ୍ତି ପ୍ରଦାନ, ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟିର ବଜେଟ୍ କରିବାକୁ ଇସ୍ତାହାରରେ ପ୍ରକାଶ କରିଛନ୍ତି। ସେହିପରି କଚ୍ଚା ଘରକୁ ପକ୍କା ଘର କରିବା, ଝିଅ ବିବାହଘର ପାଇଁ 25,000 ଟଙ୍କାର ସହାୟତା ପ୍ରଦାନ, ଲେବର କାର୍ଡରେ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଶ୍ରୀ ପ୍ରଧାନ ପଞ୍ଚାୟତବାସୀଙ୍କୁ ଜଣାଇଥିଲେ। ବିଜେଡିର ଏହି ବିଶାଳ ରାଲିରେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ସାହୁ, ନାରୀ ସଭାନେତ୍ରୀ ସତ୍ୟଭାମା ପ୍ରଧାନ, ଉପାଧ୍ୟକ୍ଷା ଜୟନ୍ତୀ ପ୍ରଧାନ, ସରପଞ୍ଚ ରୁଙ୍କୁଣୀ ପ୍ରଧାନ, ସୁଜାତା ପ୍ରଧାନ, ସମିତି ସଭ୍ୟା ମୀନାକ୍ଷୀ ସାହୁ, କିଶୋରୀ ବେହେରା, ପ୍ରଦ୍ୟୁମ୍ନ ମହାପାତ୍ର, ଦିବ୍ୟଜ୍ୟୋତି ପ୍ରଧାନ, ସରପଞ୍ଚ ବୃନ୍ଦାବନ ପ୍ରଧାନ ସାମିଲ ହୋଇଥିଲେ। କଣିହାଁ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ସୁନୀଲ ପ୍ରଧାନଙ୍କ ପ୍ରମୁଖ ବିଜେଡିର ଶତାଧିକ କର୍ମୀ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ।
ସାମୂହିକ ବିକାଶ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଚତୁର୍ଥ ଥର ପାଇଁ ଆଶୀର୍ବାଦ କରିଛନ୍ତି, ଲୋକମାନଙ୍କ ଗହଣରେ ପଠାଇଛନ୍ତି ପୁଣି ଆଉ ଥରେ ଲୋକମାନଙ୍କର ସେବା କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆଜି କମରେଇ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ତେଲେସିଙ୍ଗାରେ ଗ୍ରାମବାସୀଙ୍କର ଉପସ୍ଥିତିରେ ବୈଠକ ବି ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ଏବଂ ବ୍ରଜକିଶୋର ପ୍ରଧାନ ବିଧାୟକ ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ତାଳଚେର ନିର୍ବାଚନ ମଣ୍ଡଳୀବାସୀଙ୍କୁ ନିବେଦନ କରିବି।
ଆପଣଙ୍କର ଏଇ ତାଳଚେର ମାଟିରେ କେମିତି ଚାଲିଛି ପ୍ରଚାର ପ୍ରସାର କେମିତି ଚାଲିଛି?
ପ୍ରଚାର ପ୍ରସାର ଜୋରଦାର ଚାଲିଛି ଏବଂ ବିଭିନ୍ନ କ୍ଷେତ୍ରରେ ମା, ଭଉଣୀ, ଗୁରୁଜନ ମଣ୍ଡଳୀ, ଯେତେ ଗ୍ରାମବାସୀ ଅଛନ୍ତି, ଉତ୍କଣ୍ଠାର ସହିତ ଯେତେ ଗୁଡ଼ିଏ ପ୍ରଚାର କାର୍ଯ୍ୟକ୍ରମ ରହିଛି ଅଭିବାଦନ ଜ୍ଞାପନ କରୁଛନ୍ତି ଏବଂ ଧନ୍ୟବାଦ ଅର୍ପଣ କରୁଛନ୍ତି। ମା ଭଉଣୀମାନେ ଆଶୀର୍ବାଦ ଦେଉଛନ୍ତି। ଏଭଳି ଭାବରେ ଏହି କାର୍ଯ୍ୟକ୍ରମ ଆଗକୁ ଆଗେଇ ଚାଲିଛି।
ତାଳଚେରରେ ପୁନର୍ବାର ଆପଣ ବିଜେତା ହେବେ, ଯୁବପିଢ଼ିକି କ'ଣ ମେସେଜ ଦେବେ?
ମୁଁ ଯୁବପିଢ଼ିଙ୍କୁ ଆହ୍ୱାନ କରିବି, ପ୍ରିୟ ମୁଖ୍ୟମନ୍ତ୍ରୀ ଏଥର 1 ଲକ୍ଷ କୋଟି ଟଙ୍କାର ବଜେଟ୍ ନେଉଛନ୍ତି। ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ବ୍ୟବସ୍ଥା କରିବେ, 2 ଲକ୍ଷ ଚାକିରି ଦେବା ସହିତ ଆଉ ବେକାର ଯୁବକ ଯୁବତୀମାନଙ୍କ ପାଇଁ 1 ଲକ୍ଷ କୋଟିର ଗୋଟେ ବଜେଟ୍ ଆଣୁଛନ୍ତି, ଯାହାଦ୍ୱାରା କି ସମସ୍ତ ଭାଇ ଭଉଣୀମାନେ ଉପକୃତ ହେବା ସହିତ ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ୟୁନିଭର୍ସିଟି, ଯିଏକି ଭାରତ ବର୍ଷର କେହି ଚିନ୍ତା କରିନାହାନ୍ତି କୌଣସି ରାଜ୍ୟ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ୟୁନିଭର୍ସିଟି ଯଦି ସୃଷ୍ଟି ହୁଏ, ତାହେଲେ ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀ ସମଗ୍ର ବିଶ୍ୱରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ଏଣୁ ବହୁତ ବଡ଼ ସୁଯୋଗ ଆମ ପାଇଁ ଦେଉଛନ୍ତି। 100 ୟୁନିଟ୍ ବିଜୁଳି ଜୁଲାଇ ମାସଠାରୁ କାହାକୁ ପଇସା ଦେବାକୁ ପଡ଼ିବ ନାହିଁ। ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, 15 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ, କିନ୍ତୁ ସୁଧ ଦେବେ ନାହିଁ ମା ଭଉଣୀମାନେ। ଏବଂ ଯେଉଁ ମା ଭଉଣୀମାନଙ୍କର ଡିମାଣ୍ଡ ଥିଲା 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନଙ୍କୁ ଭତ୍ତା ପ୍ରଦାନ, ତାହା ବି ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସବୁ ବର୍ଗର ଲୋକମାନଙ୍କ ପାଇଁ ଆଜି ବିକାଶ ଧାରା କାର୍ଯ୍ୟକ୍ରମ ଯୋଡ଼ି ହେବା ସହିତ ଆଉ ଦୁଇ ପାଦ ଆଗକୁ ଆଗେଇଛି। ଆମର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଛାତ୍ରୀମାନଙ୍କ ପାଇଁ 14,000 ଟଙ୍କା ଏବଂ 12,000 ଟଙ୍କା ଛାତ୍ରମାନଙ୍କ ପାଇଁ ଷ୍ଟାଇପେଣ୍ଡ। ଏବଂ ଯାହା ଦେଖୁଛନ୍ତି, ଆଜି ଆଖି ବନ୍ଦ କରିକି ଖୋଲିଦେଲେ ଯାହା ବିକାଶ ହେଇଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହେଇପାରିଛି। ବିକାଶ ଧାରା ମଧ୍ୟ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ପୁଣି ଷଷ୍ଠ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା ଜୁଲାଇ ମାସ 9 ତାରିଖରେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀତ୍ୱ ପଦରେ ଅଧିଷ୍ଠିତ ହେବେ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନା ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।